ମୋର ଜୁହାର। ହୋଟେଲ, ରେଷ୍ଟୁରାଣ୍ଟ ୟା ଢାବାକେ ଗଲେ ଲଞ୍ଚ ୟା ଡିନର ଲାଗି ଯେନ୍ ପିଙ୍କ କଲର୍ର ପିଆଜ ଦେସି ସାଲାଡ଼, ସେଟା କେତେ ଭଲ୍ ଲାଗ୍ସି। ଯେନ୍ ମାନଙ୍କୁ ଭଲ୍ ଲାଗ୍ସି, ସେମାନଙ୍କର ଲାଗି ଆଜି ଇ ରେସିପି। ସେତାର ଲାଗି ମୁଇଁ ନେଇଛେ ପିଆଜ, ଛୋଟ ଛୋଟ ପିଆଜ ନେଇଛେ ମୁଇଁ, ବେବି ଓନିଅନ୍, ଏଟା ଅଲଗା ମିଲସି। ଆଉ ଚୁକନ୍ଦର ନେଇଛେ ମୁଇଁ, କେ ଚୁକନ୍ଦର ୟା ବିଟ୍ ଯେନ୍ ନାଁରେ ବି ଜାନୁଥିବେ। ପହଲା ଆମେ ପିଆଜ ପକାମା। ପିଆଜରେ ଅଧା ନେଇଛେ ମୁଇଁ ଚୁକନ୍ଦର ଫାଲେ। ପିଆଜ ଆଉ ଚୁକନ୍ଦର ପକାଲା ପରେ ଏଥିରେ ଆମେ ଦେମା 1 ଟେବୁଲ ସ୍ପୁନ୍, ଗୋଟେ ବଡ଼ ଚାମଚ ଚିନି ଆଉ 1/4 ଟି ସ୍ପୁନ୍, ଏକଦମ ଟିକେ ବାଗିର ଆମେ ଦେମା ନୁନ୍। ଏଟାକେ ଏଥିରେ ମିଶେଇ ଦେମା। ଅଧା କପ୍ ଏତ୍କି ଆମେ ଦେମା ପାନି, ଗୋଟେ କପ୍ ଏତ୍କି ଆମେ ଦେମା ଭିନେଗାର। ଦେଖିପାରୁଥିବେ, ଏଇଟା ପ୍ଲେନ୍ ଭିନେଗାର ଏ। ଆମେ ଏଥିରେ ଦେଇଦେମା। ଭିନେଗାର ଦଉନ୍ ସାର୍ ତାର କଲର୍ ଦେଖୁନ୍ କେତେ ଚେଞ୍ଜ ହେଇଗଲା। ମିକ୍ସ କରି କରି ଗୋଟେ ବୋଟଲରେ ଭରିଦେମା। ଇଟାକେ ଆମେ 7-8 ଘଣ୍ଟା ଲାଗି ୟା ଓଭରନାଇଟ୍, ରାତ ଭର ଲାଗି ରଖିଦେଇଥିମା ବେଲେ ପିଆଜର କଲର୍ ଚେଞ୍ଜ ହେଇଯିବା ଆଉ ପିଆଜରେ ବି ସେ ମିଠାସ ଆସିଯିବା ଆଉ ଖାଇବା ଲାଗି ଏଇଟା ଭଲ ଲାଗ୍ବା। ଇଟାକେ 8ରୁ 10 ଦିନ ତକ୍ ରଖିକରି ଖାଇପାରବେ ଫ୍ରିଜରେ, ଏତେ ଜଲ୍ଦି ଖରାପ ନାଇଁ ହୁଏ, ଏଥିରେ ଭିନେଗାର ପଡ଼ିଛେ ବୋଲି। ଏଟା 8-10 ଘଣ୍ଟା ପରେ ଆମେ ଦେଖମା ତାର କଲର୍ କେମିତି ହେଇଛେ। 6-7 ଘଣ୍ଟା ହେଇ ସାରିଲାନ ଆଉ ଆମେ ଦେଖିନେମା ଇଛେନ୍ ଆମର ପିଆଜ କେମିତି କଲର୍ ହେଇଛେ। ଦେଖୁନ୍, କେତେ ବଢ଼ିଆ ପିଙ୍କ କଲର୍ ହେଇଛେ। ଏଇଟା ପୁରା ହେଇଛେ ନା ହୋଟେଲର ପିଆଜ ଲେଖାନ୍। ଏଟା ଖାଇଲେ ବି ବହୁତ ଭଲ ଲାଗ୍ସି, ମିଠା ମିଠା। ଦେଖୁନ୍, ମୁଇଁ ସବୁ ଯାକ ପିଆଜ ବାହାର କରିନେଲିନ ଆଉ ଏଥିରେ ଆଉ ଥରେ ବି କାଟିକରି ପିଆଜ ପକେଇ ପାରବେ ନେକ୍ସଟ ୟୁଜ୍ କରବା ଲାଗି। ଏଟାକେ 8ରୁ 10 ଦିନ ତକ୍ ୟୁଜ୍ କରିପାରବେ। ଆପଣମାନକେ ଯଦି ମୋର୍ ରେସିପି ଭଲ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବେ। ନମସ୍କାର।